ପରବ ନାଁଟା ଆମ ମା ମାଟିର ନାଁ, ଆମ ଓଡ଼ିଆ ସଂସ୍କୃତିର ନାଁ, ଆମ ପରମ୍ପରାର ନାଁ ପରବ ମାଟି, ପରବ। ତେଣୁ ପରବଟିକୁ ଓଡ଼ିଶାବାସୀ ସମସ୍ତେ ମନ ଭରି ଦେଖିବାକୁ ଯାଆନ୍ତୁ, ଏନ୍ଜୟ କରନ୍ତୁ, ତା ଦେହରୁ କିଛି ବହୁତ ଐତିହାସିକ କଥା ଶିଖନ୍ତୁ।
ଆଚ୍ଛା, ଏଇ ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ ଆମେ ଆମ ଓଡ଼ିଶା କଥା ଚିନ୍ତା କରିବା?
ନିଶ୍ଚିନ୍ତ ରୂପେ ଆଜ୍ଞା। ଦେଖନ୍ତୁ, ଆମେ କାଲି ଫିଲ୍ମ ଜଗତରୁ ଆଜି ଆମେ ବହୁତ ପ୍ରକାର କଥା ଶିଖିଛେ ଫିଲ୍ମ ଜଗତରୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଫିଲ୍ମଟି, ପରବ ଫିଲ୍ମଟି ଆସୁଛି, ଆମ ମା ମାଟି ଉପରେ ତା ଦେହରେ ରଚନା କରାଯାଇଛି କିମ୍ବା ସଂଳାପ ଲେଖାଯାଇଛି। ତେଣୁ ନିହାତି କ୍ରମେ ଓଡ଼ିଶାବାସୀ ସମସ୍ତେ ଏ ଫିଲ୍ମଟି ଏତେ ବହୁତ ଭଲ ଲାଗିବ ବୋଲି ଆମେ ଯାହା ଟ୍ରେଲରରେ ଜାଣିଛୁ, ଦେଖିଛୁ। ଆପଣମାନେ ସମସ୍ତେ ଏଇ ପରବ ଫିଲ୍ମକୁ ଦେଖନ୍ତୁ ଆଉ ମା ମାଟି ପାଇଁ ସଂଗ୍ରାମ ଜାରି ରଖନ୍ତୁ, ଲଢ଼େଇ କରନ୍ତୁ, ମା ପାଇଁ ଜୀବନ ଦିଅନ୍ତୁ ଆଉ ସବୁଦିନ ପାଇଁ ମା ମାଟିରେ ଅମର ହେଇକିରି ରହିବା ପାଇଁ ଚିନ୍ତା ବି କରନ୍ତୁ।
ସାର୍, ଆପଣ ଫିଲ୍ମ ଦେଖିବାକୁ ଯାଆନ୍ତି ନା ନାହିଁ ଜଣେ ଓକିଲ ହିସାବରେ?
ଦେଖନ୍ତୁ, ମୋ ପାଖରେ ଟାଇମ୍ ତ ସବୁବେଳେ ନଥାଏ, କିନ୍ତୁ ଏଇ ଯେଉଁ ଦେଶାତ୍ମକ ବୋଧକ ଫିଲ୍ମ ଆସେ କିମ୍ବା ଏଇ ଯେଉଁ ପରବ ଭଳି ଆମର ଜାତୀୟତା ଫିଲ୍ମ ଆସେ, ତ ଏଇ ଫିଲ୍ମ ନିଶ୍ଚିନ୍ତ ଦେଖିବାକୁ ଯିବି। ଯେତେ କାମ ଥିଲେ ବି ମୁଁ ନିଶ୍ଚିନ୍ତ ଯାଇକିରି ମନ ଭରି ଉପଭୋଗ କରିକି କିଛି ଶିଖିବି, ଅନ୍ୟମାନଙ୍କୁ ମଧ୍ୟ ଶିଖାଇବି ନିଶ୍ଚିନ୍ତ ରୂପେ। କିନ୍ତୁ ମୁଁ ସବୁ ଫିଲ୍ମ କମ୍ପଲସରି ଯାଏନି କି ସେତିକି ଟାଇମ୍ ମୋ ପାଖରେ ନଥାଏ। କିନ୍ତୁ ନିଶ୍ଚିନ୍ତ ଏଇଭଳି ଯଦି ଦେଶାତ୍ମକ କି ଆମର ଯେଉଁ ମାଟି ମାଆର କଥା ଆସେ, ତାହେଲେ ମୁଁ ନିଶ୍ଚିନ୍ତ ଦେଖିବା ପାଇଁ ଯିବି।